Guys, welcome to India Pakistan border. ଇଏ ପଛପଟେ ଦେଖିପାରୁଥିବେ ଲେଖା ହେଇଛି, ପାକିସ୍ତାନ ଟ୍ୟାଙ୍କ ଉପରେ ଠିଆ ହେଇଛୁ ତ କହୁଛନ୍ତି ବିଏସ୍ଏଫ୍ ବାଲା। ଆଉ ଇଏ ଏଇଠି ଯୋଉ ପଏଣ୍ଟଟା ଦେଖୁଥିବେ, ଇଏ ହେଉଛି ପାକିସ୍ତାନର ବେସ୍ କ୍ୟାମ୍ପ, ଯୋଉଠିକି ପାକିସ୍ତାନ ଲୋକ ରହୁଛନ୍ତି ବାକି ଏଣ୍ଟାୟାର ଏରିଆରେ। ଭାଇ, ପାକିସ୍ତାନର ଟ୍ୟାଙ୍କ ଏଇଠି ପୁରା ଫୋପାଡ଼ି ଦେଇକି ପଳେଇଛନ୍ତି ପାକିସ୍ତାନୀ ଲୋକ। ଇଏ ରହିଲା ପାକିସ୍ତାନୀ ଗାଡ଼ି, ଯାହାକି ଛତୁ ହେଇଯାଇଛି ପୁରା। ଆପଣଙ୍କୁ ମୁଁ ଆଜି ଦେଖେଇବାକୁ ଯାଉଛି ପାକିସ୍ତାନ ବର୍ଡର। ଆଉ ଇଏ ରହିଲା ପୁରା ପାକିସ୍ତାନର କ'ଣ କହିଲେ ଡୁପ୍ଲିକେଟ୍ ବର୍ଡର ପଛପଟେ। ଆଉ ଏ ଏଣ୍ଟାୟାର ଏରିଆ ପଛରେ ଦେଖିବା। ଆଉ ଇଏ ଯୋଉ ସିଷ୍ଟମେଟିକ୍ ରହିଲା, ପୁରା ଆର୍ମି ମାନଙ୍କର ସିଷ୍ଟମେଟିକ୍ ଅଛି ଏଠି। ଚାଲନ୍ତୁ, ଏବେ ଆମେ ଯିବା ପୁରା ଓରିଜିନାଲ ପାକିସ୍ତାନର ବର୍ଡର ଦେଖିବା ପାଇଁକା। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଆଉ ମୁଁ ଏବେ ରେଡ଼ି ହେଇକି ପୁରା ବାହାରି ପଡ଼ିଛି, ଯାହାକି ପାକିସ୍ତାନ ବର୍ଡର ଯିବା ପାଇଁକା। ଏଠୁ ରହିଲା ଆଉ 24 କିଲୋମିଟର ପଛପଟେ। ତନୋଟ ମାତାଙ୍କ ମନ୍ଦିର ପାଖରେ ମୁଁ ଏବେ ଅଛି। ତ କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ନିହାତି ଭାବରେ ଦେଖିପାରିବେ। ତନୋଟ ମାତାଙ୍କର ଯୋଉ ଚମତ୍କାର ସବୁ ଜିନିଷ ମୁଁ ଦେଖେଇଛି, ସବୁ ପାକିସ୍ତାନ ବମ୍ ଭଲ ମନ୍ଦ ସବୁ ଦେଖେଇଛି। ତ ଇଏ ରହିଲା ପୁରା ଏଣ୍ଟାୟାର ବେସ୍, ଆର୍ମି ବେସ୍। ଏଠୁ ମୁଁ ଏନେ ବାହାରିକି ଯାଉଛି ପାକିସ୍ତାନ ବର୍ଡର। ଆଉ ଲେଟ୍ କରିବାନି, ଚାଲନ୍ତୁ। ମୋ ପାଇଁ ସେ ଲୋକମାନେ ସବୁ ଅପେକ୍ଷା କରିକି ଠିଆ ହେଇଛନ୍ତି, ତ ଲେଟ୍ ବିଲକୁଲ କରିବାନି। ପୁରା ଏକ୍ସାଇଟେଡ୍ ଅଛି ପାକିସ୍ତାନର ବର୍ଡର ଦେଖିବା ପାଇଁକା ଆଉ ଆପଣମାନଙ୍କୁ ଦେଖିବା ପାଇଁକା। ଚାଲନ୍ତୁ। Guys, welcome to India Pakistan border. ଇଏ ପଛପଟେ ଦେଖିପାରୁଥିବେ ଲେଖା ହେଇଛି welcome to India and Pakistan border. ଏଇଠି ରହିଲା ଇଣ୍ଡିଆ ପାକିସ୍ତାନର, ସେପଟକୁ ଗଲେ ପାକିସ୍ତାନର ବର୍ଡର, ଏପଟେ ରହିଲା ଇଣ୍ଡିଆର ବର୍ଡର। ଏବେ ଯିବା ପୁରା ଯୋଉ ବର୍ଡର ଲାଇନ୍ ଅଛି, ଲାଇନ୍ ପାଖକୁ ପୁରା ଯିବା, ଏଣ୍ଟାୟାର ଏରିଆ ପୁରା ବୁଲିବା। ପୁରା ଏ ଏଣ୍ଟାୟାର ଗ୍ରୁପ ମତେ ମିଳିଗଲେ, ନହେଲେ ଆକ୍ଚୁଆଲି ଆସିବାଟା ଏଠିକି ପୁରା ମୁସ୍କିଲ ହେଇଯାଇଥାନ୍ତା। ଯାହା ହଉ, ଏ ପୁରା ଗ୍ରୁପ ମିଳିଲେ ବୋଲି ଏଠିକି ମୁଁ ପଳେଇ ଆସିଲି। ଆଉ ଏମାନେ ମତେ କ'ଣ କହିଲେ, ଚାଲ, ମୁଁ ତ ଏକୁଟିଆ ତ ଅଛ, without money all India travel ବି କରୁଛ, ତ ମୁଁ ତମକୁ ସାଙ୍ଗରେ ନେଇକି ଯାଉଛି। ତ କାର୍ ବୁକିଂ କଲେ, ତା ସାଙ୍ଗରେ ମତେ ବି ନେଇକି ଆସିଲେ। ଯାହା ହଉ, ଗୋଟେ ସୁନ୍ଦର ଜାଗା ଦେଖିବା ପାଇଁ ଗୋଟେ ମୌକା ଦେଇଦେଲେ, ଗୋଟେ ଭଲ ଲାଗିଲା ଏଠିକି ଆସିକି। ଆଉ ଇଏ ପୁରା ଆମେ ପୁରା ଟପ୍ରେ ଠିଆ ହେଇଛୁ। ଏଠୁ ପୁରା ମାନେ ପାକିସ୍ତାନର ପୁରା ବର୍ଡର ଆପଣ ଏଠି ଠିଆ ହେଇକି ପୁରା ଦେଖିପାରିବେ। ତ ଚାଲନ୍ତୁ, ଏନେ ପୁରା ପାକିସ୍ତାନର ଏଣ୍ଟାୟାର ପୁରା ବର୍ଡର ଦେଖିବା। ଦେଖନ୍ତୁ, ପଛପଟେ ରହିଲା ଯୋଉ ପୁରା ଇଏ ହେଉଛି ବର୍ଡର ଏରିଆ। ଆଉ ଏଇଠିକି ମୁଁ ପୁରା ଯାଇଥିଲି, ଯାଇକି ପୁରା ବୁଲିବାଲି ଆସିଲି, କାହିଁକିନା ସେଠି ଭିଡ଼ିଓ ବନେଇବା ବିଲକୁଲ ଆଲାଉଡ୍ ନାହିଁ। ନହେଲେ ଆପଣଙ୍କୁ ପୁରା ଭିଡ଼ିଓ ବନେଇଥାନ୍ତି, ପୁରା ଏଣ୍ଟାୟାର ଏରିଆ ଦେଖେଇଥାନ୍ତି। କ'ଣ କରିବା, ଭିଡ଼ିଓ ତ ବନେଇବା ଆଲାଉଡ୍ ନାହିଁ, ସେଥିପାଇଁକା ଆଉ ଭିଡ଼ିଓ କିଛି ବନେଇଲିନି ସେପଟର ଏରିଆର। ବାକି ଇଏ ହେଉଛି ପୁରା ଏଣ୍ଟାୟାର ଏରିଆ, LOP ମାନେ ପାକିସ୍ତାନର POK area, ସରି, LOP କହିଦେଉଛି ମୁଁ, POK area ପୁରା। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମ ଇଣ୍ଡିଆର ସିକ୍ୟୁରିଟି ବେସ୍ ଏଇଟା, ଯୋଉଠି ଗେଟ୍ ଅଛି। ଆଉ ସେ ଯୋଉ ହ୍ୱାଇଟ୍ ଲାଇନ୍ ଦେଖିପାରୁଥିବେ, ଏଇଠି ଗୋଟେ ହ୍ୱାଇଟ୍ ଲାଇନ୍, ଇଏ ହ୍ୱାଇଟ୍ ଲାଇନ୍ରୁ ମାନେ ଆକ୍ଚୁଆଲି ସିଏ ହେଉଛି ପାକିସ୍ତାନର ପୁରା ସେପଟ ଏରିଆ, ଇଏ ହେଉଛି ଆମର ଏପଟର ପୁରା ଏରିଆ। ଆଉ ଇଏ ରହିଲା ପୁରା ଏଣ୍ଟାୟାର ଏରିଆ। ଆଉ ଏଇଟା ହେଉଛି ଆମର ଆର୍ମି ବେସ୍ କ୍ୟାମ୍ପ, ଯୋଉଠିକି ରହୁଛନ୍ତି ବିଏସ୍ଏଫ୍ ବାଲା। ଆଉ ଇଏ ଏଇଠି ଯୋଉ ପଏଣ୍ଟଟା ଦେଖୁଥିବେ, ଇଏ ହେଉଛି ପାକିସ୍ତାନର ବେସ୍ କ୍ୟାମ୍ପ, ଯୋଉଠିକି ପାକିସ୍ତାନ ଲୋକ ରହୁଛନ୍ତି ବାକି ଏଣ୍ଟାୟାର ଏରିଆରେ। ଆଉ ଇଏ ତ ହେଲା ପୁରା ଟୁରିଷ୍ଟ ପ୍ଲେସ୍, ମାନେ ଟୁରିଷ୍ଟ ମାନେ ଆସିବେ ଏଇଠୁ ଏମିତି ବୁଲିବେ। ସେ ଏଇ ଏରିଆରୁ ଏଇ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିବେନି, କିନ୍ତୁ ଉପରେ ମୁଁ ଏବେ ଠିଆ ହେଇଛି ବହୁତ ଉପରେ କହିବାକୁ ଗଲେ। ଇଏ ଏଣ୍ଟାୟାର ଏରିଆରେ ମୁଁ ଠିଆ ହେଇଛି ପୁରା ଉପରେ। ଏ ଉପରକୁ ଆସିପାରିବେ, ଉପରକୁ ଆସିକି ଏମିତି ଏଣ୍ଟାୟାର ଏରିଆର ଭିଡ଼ିଓ ବନେଇ ପାରିବେ, ନହେଲେ ବିଲକୁଲ ଭିଡ଼ିଓ ବନେଇବା ଭିତରେ ମନା। ତ ଚାଲ, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ବର୍ଡର ଆକ୍ଚୁଆଲି ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ବର୍ଡର ବି ଦେଖିଲି। ଚାଲ, ଏଇନେ ଯିବା କୋଉଠି କହିଲେ, ଏଇନେ ଯିବା ଯୋଉଠି ପାକିସ୍ତାନ ଟ୍ୟାଙ୍କ ପଡ଼ିଥିଲା। ତ ଏଇଠି ତ ନୁହଁ, ଏଇଠୁ ଆହୁରି 24 କିଲୋମିଟର ଆଗରେ ଅଛି। ତ ଏମାନେ ସବୁ ପଳେଇବେ, ତ ମୁଁ କ'ଣ କରିବି, ଆଉ ଥରେ ମୋ ବ୍ୟାଗ୍ ପତ୍ର ଧରିକି ପୁଣି ବାହାରିବି। ଚାଲନ୍ତୁ, ପୁରା ଏଣ୍ଟାୟାର ଏରିଆ ଏମିତି ରହିଲା ପୁରା ପାକିସ୍ତାନର ବର୍ଡର ପାଖରେ, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ତ ଏମିତି ଚାଲନ୍ତୁ ଯିବା ଆମେ ଆଗକୁ। ମୁଁ ଏବେ ପୁରା ରେଡ଼ି ହେଇକି ପଳେଇ ଆସିଛି ପାକିସ୍ତାନ ଟ୍ୟାଙ୍କ ଦେଖିବାକୁ ଯିବା ପାଇଁକା। ଆଉ ଏଠି ଭାଇମାନଙ୍କ ଯୋଗୁଁ ଆକ୍ଚୁଆଲି ମୋର ସେଠିକି ଯିବାକୁ ବି ସଫଳ ମାନେ ସମ୍ଭବ ହେଲା। ମୋ ପାଇଁ ଗାଡ଼ିର ବ୍ୟବସ୍ଥା ପୁରା କରିଦେଲେ। ଚାଲ ଜି, thank you ଭାଇ। ତ ଏମାନଙ୍କୁ ବହୁତ ଧନ୍ୟବାଦ। ମୋର କାଲି ରାତିରୁ ଖିଆ ପିଆ ଭଲ ମନ୍ଦ ବ୍ୟବସ୍ଥା ଏମାନେ ସବୁ କରିଛନ୍ତି। Thank you ଭାଇ। ଚାଲ ତ ଚାଲ, ଚାଲ ତ ଭैया, ବହୁତ ବଢ଼ିଆ ଲାଗିଲା। ମୋର ସବୁ ବ୍ୟବସ୍ଥା ଏମାନେ କଲେ। ମାନେ ଲୋକାଲ ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ରଖିବା ଦରକାର। ଯୋଉଠି ଯାଉଛ ଯାଅ, ଲୋକାଲ ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ସବୁବେଳେ ରଖିବ। ତ ଚାଲ ଜରୁର। ତ ଏଇ ଭାଇମାନଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ ଯାଉଛି, ସେମାନେ ସବୁ ଏମାନଙ୍କ ସାଙ୍ଗରେ ମୋର ପୁରା କରିଦେଲେ ଯିବା ଆସିବା ପାଇଁକା। ତ thank you ଭାଇ ସାହେବ आपको। चलिए, ଚାଲ ତାଙ୍କ ଗାଡ଼ିରେ ପଳେଇବା ଏବେ। तो चल, नहीं नहीं, आप बैठिए पीछे, बैग रख देता हूँ पीछे। ତ ଚାଲ, ଭାଇଙ୍କ ସାଙ୍ଗରେ ଯିବା।
कितने दूर तक जाएंगे भैया? ଯାହା ହଉ, ଏଇଠି ତ 20 କିଲୋମିଟର, 41 କିଲୋମିଟର। ଆକ୍ଚୁଆଲି ପାକିସ୍ତାନ ଟ୍ୟାଙ୍କ ଯୋଉଠି ଅଛି, ସେଇଠି 41 କିଲୋମିଟର ଦୂରରେ ଅଛି। ତ କମ୍ ସେ କମ୍ ଭାଇଙ୍କ ସାଙ୍ଗରେ 20 କିଲୋମିଟର ପୁରା ରାସ୍ତା ମିଳିଗଲା। ଆଉ ବାକି ତକ ଆମେ ଲିଫ୍ଟ ମାଗିକି ପଳେଇବା। ତ ଚାଲ। ଯାହା ହଉ, ଖାଇବା ପିଇବା ରହିବା ସବୁ ସୁବିଧା ମିଳିଗଲା। ମନରେ ଭରସା ବିଶ୍ୱାସ ରଖନ୍ତୁ, ସବୁ ସୁବିଧା ହେଇଯିବ ସବୁବେଳେ। ଚାଲ ଯିବା। ଚାଲ, ଭାଇଙ୍କ ସାଙ୍ଗରେ ମୋର ଥିଲା ଏଇ ପର୍ଯ୍ୟନ୍ତ ସଫର। ବାକି ମୁଁ
आराम से जाना, आपका सफर सही रहेगा, भगवान करे, ठीक है?
Thank you आपको। ତ ଚାଲ।
पानी वगैरह पीना, केला खाना, बिस्कुट खाना।
ମତେ କଦଳୀ, ବିସ୍କେଟ, ପାଣି ସବୁ ଦେଇକି ଛାଡ଼ିଲେ, କାହିଁକି ନା ଏ 20, चलो चलते हैं। ତ ଏଠୁ 20 କିଲୋମିଟର ପର୍ଯ୍ୟନ୍ତ, 22 କିଲୋମିଟର ଦେଖନ୍ତୁ, ସେ ସେପଟକୁ ଗଲେ ମୁଁ ଏପଟକୁ ଯିବି। ଏଠୁ 22 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ସାଧନ ନାହିଁ ଯିବା ପାଇଁକା, କିଛି ନାହିଁ। ଚାଲ ଭାଇ, ସାଙ୍ଗେ ସାଙ୍ଗେ ସେ ବର୍ଡର ପାଖରୁ, ମାନେ ଯୋଉଠି ଭାଇ ଓହ୍ଲେଇଲେ, ସେଇଟା ଆଉ ଗୋଟେ ଗାଡ଼ି ମିଳିଗଲା ସାଙ୍ଗେ ସାଙ୍ଗେ। ଭାଗ୍ୟ ଭାଇ ବହୁତ ବଢିଆ, ବହୁତ ବଢିଆ ଭାଗ୍ୟ ଆଜି। ସିଷ୍ଟମ ଭାଇ ପୁରା ଅଲଗା ପ୍ରକାର। ମାନେ ସେ କେମିତି ଆଜି ଭାଗ୍ୟ, ମାନେ back to back, back to back କ'ଣ କଲେ, ବହୁତ ବଢିଆ ଲିଫ୍ଟ ମିଳିଗଲା। ତ ମୋତେ କ'ଣ କହିଲେ, ମୁଁ ଯୋଉ ଟାର୍ଗେଟରେ ପହଞ୍ଚିବାକୁ ଚାହୁଁଥିଲି, ସେ ଟାର୍ଗେଟ ପର୍ଯ୍ୟନ୍ତ ବି ଆଜି ମୁଁ ପହଞ୍ଚିଯିବି ଆରାମସେ। ତ ଏବେ ରେଡି ହେଇଯାଆନ୍ତୁ ପୁରା ଦେଖିବା ପାଇଁ ପାକିସ୍ତାନି ଟ୍ୟାଙ୍କ। ମୁଁ ଆସିକି ପହଞ୍ଚିଗଲି ପାକିସ୍ତାନ ଟ୍ୟାଙ୍କ ଯୋଉଠି ଅଛି, ମାନେ ଯୋଉଠି ବର୍ଡର ମୁଭି ସୁଟିଂ ହେଇଥିଲା, ସେ ଏରିଆରେ ପୁରା ଆସିକି ଏଇନା ପହଞ୍ଚିଗଲି। ତ ଇଏଠି ରହିଲା, ଇଏ ହେଉଛି ପୁରା ପାକିସ୍ତାନି ଟ୍ୟାଙ୍କ, ପୁରା ଏଣ୍ଟାୟାର ଏରିଆ। ଚାଲନ୍ତୁ, ଆପଣଙ୍କୁ ପୁରା ଦେଖୁଛି ବୁଲିକି। ଏଇଠି ରହିଲା ଭାଇ ପାକିସ୍ତାନି ଟ୍ୟାଙ୍କ, ଦେଖିପାରୁଥିବେ। ଏହାକୁ ଆକ୍ଚୁଆଲି ଯୁଦ୍ଧ ସମୟରେ ୟାକୁ ଛାଡ଼ି ଦେଇକି ପଳେଇଥିଲେ। ଇଏ ହେଉଛି ଯୁଦ୍ଧ ସମୟରେ, ଯେତେବେଳେ ଯୁଦ୍ଧ ହଉଥିଲା, ସେ ସମୟରେ ଏଇଟାକୁ ପୁରା ଏଇଠି ଛାଡ଼ି ଦେଇକି ପଳେଇଥିଲେ। ଏଇଠି ରହିଲା ପୁରା ପାକିସ୍ତାନୀ ଟ୍ୟାଙ୍କ। ପାକିସ୍ତାନର ଲୁହା ହିଁ କମଜୋର, ସବୁ କ'ଣ ଟାଟା ହେଇଯିବେ ନା କ'ଣ ଭାଇ? ପାକିସ୍ତାନର ଟ୍ୟାଙ୍କ ଏଇଠି ପୁରା ଫୋପାଡ଼ି ଦେଇକି ପଳେଇଛନ୍ତି ପାକିସ୍ତାନୀ ଲୋକ। ସାର୍ ନମସ୍କାର, ଜୟ ହିନ୍ଦ। ଆଉ ଜଣେ ଓଡ଼ିଆ ସାର୍ ମିଳିଗଲେ ଏଇଠି ପଛପଟେ। ଚାଲ, ସାର୍ଙ୍କ ସାଙ୍ଗେ ଟିକେ ଦେଖା ହବା ଯାଇକିରି। ତ ଏମିତି ରହିଲା ପୁରା ପାକିସ୍ତାନ ଗାଡ଼ି ସେଠି। ଆଉ ଏ ରହିଲା ଆମର ଇଣ୍ଡିଆର ଯୋଉ ଜିପ୍ରେ ଯୋଉ ଦେଖିଥିବେ, ଯୋଉ ମାନେ ତୋପ ଫୋପ ମରା ହୁଏ, ଜିପ୍ ତୋପ ବାଲା ସିଏ ପଛରେ ରହିଲା। ଆଉ ଓଡ଼ିଆ ସାର୍ଙ୍କ ସାଙ୍ଗରେ, ଆମର ଯୋଉ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଏବେ ଯାଉଛି। ଆଉ ଭିତରେ ଯୋଉ ଟିକେଟ୍ କରିକି କାଟନ୍ତି, ଟିକେଟ୍ କାଟିକି ଯୋଉ ଭିତରେ ଏଣ୍ଟ୍ରି ଏରିଆ ବୁଲନ୍ତି, ମୁଁ ବିନା ପଇସାରେ ବୁଲିବି। ସାର୍ ମୋତେ ମିଳିଗଲେ, ଯାହା ହଉ। ଆମର ଇଏ ସାର୍ ଅଛନ୍ତି ଆକ୍ଚୁଆଲି ବଲାଙ୍ଗୀରର। ତ ଚାଲ ଯିବା, ସାର୍ଙ୍କ ସାଙ୍ଗରେ ପୁରା ଏଣ୍ଟାୟାର ଏରିଆ ବୁଲିବା। ତ ଆକ୍ଚୁଆଲି ଆ ଭିତରକୁ ଆସିବା ପାଇଁ କ'ଣ କଲେ ପୁରା ଟିକେଟ୍ ଲାଗୁଛି, କିନ୍ତୁ ଯୋଉ ଓଡ଼ିଆ ସାର୍ ଆମର ମିଳିଗଲେ, ସେ ଭିତରକୁ ଆସିବାର ପୁରା ପରମିସନ୍ ଦେଇଦେଲେ, ପୁରା ଫ୍ରିରେ ଆସିବି। ତାର ଗୋଟେ ମୁଭି ବି ଚାଲୁଛି, ମୁଭି ବି ଦେଖିବା, ଏଣ୍ଟାୟାର ଏରିଆ ପୁରା ବୁଲିବା। ତ ଚାଲନ୍ତୁ, ଗୋଟେ ଗୋଟେ କରି ଆପଣଙ୍କୁ ପୁରା ଜିନିଷ ଦେଖାଉଛି ମୁଁ। ଆଉ ସେ ଏରିଆ ପୁରା ଛାଡ଼ିଲା ପରେ ଏଇଠି ମୁଣ୍ଡ ସାର୍, ଇଏ ପୁରା ୟୁଜ୍ ହେଇଥିଲା ସବୁ ତ ଭାଇ, ୟୁଜ୍ କରା ଏଇ ସବୁ ଗୁଳି ଗୁଡ଼ା ପୁରା ୟୁଜ୍ ହେଇଥିଲା ଭାଇ। ରେୟାର କେସ୍ରେ ଦେଖିବାକୁ ମିଳେ ଏଇଗୁଡ଼ା ସବୁ ଜିନିଷ। ମୁଣ୍ଡ ଖରାପ ଗୁଳି। ତା ସାଙ୍ଗରେ ଇଏ ସବୁ କ'ଣ କହିଲେ, ଯୋଉ ଟ୍ୟାଙ୍କରେ ସବୁ ବଡ଼ ବଡ଼ ଟ୍ୟାଙ୍କ ମାନଙ୍କରେ ୟୁଜ୍ ହେଇଥିଲା ଏ ସବୁ ତକ। ଆଉ ଇଏ ହେଉଛି ଓରିଜିନାଲ ଗନ୍, ପୁରା ପୁରା ଓରିଜିନାଲ ଗନ୍। ଏମିତି ହିଁ ସବୁ ଠିଆ ହେଇକିରି ଇଏ ଯୁଦ୍ଧ କରୁଥିଲେ ବୋଲି ପୁରା ଇଏ କରାହେଇଛି। ଦେଖନ୍ତୁ, ଏଇଠି ଏ ସବୁ ଖୋକା ଗୁଡ଼ା ସବୁ ୟୁଜ୍ ହେଇଥିଲା।
ବାକି ଏଇଠି ପୁରା ଖତରନାକ ଖତରନାକ ବମ୍ ଥୁଆ ହେଇଛି। ଲଙ୍ଗେୱାଲା ୱାର ଯୋଉ ହେଇଥିଲା, ଯୋଉ ବର୍ଡର ମୁଭିର ସୁଟିଂ ହେଇଥିଲା, 71ର ଯୋଉ ୱାର ହେଇଥିଲା, ସେଇ ୱାରର ସବୁତକ ଜିନିଷ ଏଇଠି ଥୁଆ ହେଇଛି। ପୁରା ଏଣ୍ଟାୟାର ଏରିଆରେ ପୁରା ଓରିଜିନାଲ ଓରିଜିନାଲ ଜିନିଷ ଆକ୍ଚୁଆଲି ଦେଖିବାକୁ ମିଳିଲା, ଯାହା ଭାଗ୍ୟ।
ଏଇଟା ପୁରା ନକ୍ସା।
ଆଚ୍ଛା, ଏମିତି ସବୁ ଯୁଦ୍ଧ ହେଇଥିଲା ନା?
ହଁ, ଏଇଟା ପୁରା ନକ୍ସା, ଏଇଟା ଡାଇଗ୍ରାମ ପୁରା ମାନେ ଯୋଉଟା।
ସେଇ ପାକିସ୍ତାନ ଟ୍ୟାଙ୍କ, ସେ ଆମର ଇଣ୍ଡିଆନ ଟ୍ୟାଙ୍କ ସେପଟେ।
ହଁ, ପୁରା ଏଇଟା ସବୁ ଇଣ୍ଡିଆକୁ ପଳେଇ ଆସିଥିଲେ ସେମାନେ।
ଆଚ୍ଛା, ଇଣ୍ଡିଆରେ ଏତିକି ଏରିଆ ପୁରା କଭର କରିଦେଇଥିଲେ।
ହଁ।
ଚାଲ ଭାଇ। ଚାଲ, ପୁରା ଏଣ୍ଟାୟାର ଏରିଆ ବୁଲାବୁଲି ହେଇଗଲା। ଏବେ ମୁଭି ଟାଇମ୍, ମୁଭି ଯିବା। ଯୋଉ ଆମର ଡକୁମେଣ୍ଟାରୀ ତିଆରି ହେଇଥିଲା, ସେ ଡକୁମେଣ୍ଟାରୀ ପୁରା ଦେଖିବା। ଇଏ ହଉଛି ଭାଇ ପୁରା ଫୌଜିଙ୍କର ମାନେ ମୁଭି ଏରିଆ। ଯେମିତି ଫୌଜି ମାନେ ଭିତରେ ରୁହନ୍ତିନି, ପୁରା ସେଇ ଡିଟୋ ସେଇ ସେମ୍ ଟୁ ସେମ୍ ଆପଣ ଫିଲ୍ ନେଇପାରିବେ ପୁରା ମାନେ ଡକୁମେଣ୍ଟାରୀ କହିବାକୁ ଗଲେ। ଏଠି ସବୁ ଖୋକା ଥୁଆ ହେଇଛି, ସବୁ ଯୁଦ୍ଧରେ ୟୁଜ୍ ହେଇଥିବା ସବୁ ତକ ଖୋକା ଏ ଏଣ୍ଟାୟାର ଏରିଆରେ ପୁରା ଥୁଆ ହେଇଛି। ତ ଚାଲ, ଏବେ ଏଣ୍ଟ୍ରି କରିବା। ଜି, ହଁ, ପୁରା ସେଇଭଳିଆ ଫିଲ୍, ଯେମିତିକି ଯୁଦ୍ଧରେ ଫିଲ୍ ହୁଏନି, ଏ ଅଣ୍ଡରଗ୍ରାଉଣ୍ଡ ଭିତରେ ରୁହନ୍ତି, ଡିଟୋ ସେଇଭଳିଆ ଫିଲ୍ ହଉଛି ମତେ ଏବେ। ମାନେ ଚାରିଆଡ଼େ ଖାଲି ବାଲି ବସ୍ତା, ବାଲି ବସ୍ତାରେ କାନ୍ଥ ତିଆରି ହେଇଥିବ, ତା ଉପରେ ଗୋଟେ ଛାତ ପଡ଼ିଥିବ, ଆଉ ଏମିତି ଫୌଜୀ ମାନେ ଏମିତି ସବୁ ଠିଆ ହୁଅନ୍ତି। ଏମିତି ଏଣ୍ଟାୟାର ଏରିଆ ଦେଖିପାରୁଥିବେ।
लोकतांत्रिक अधिकार देने से इनकार कर दिया। पाकिस्तान के राष्ट्रपति याह्या पूर्वी पाकिस्तान में
ଭାଇ ଓଡ଼ିଆ ଗୋଟେ ଯଦି ମିଳିଯାଉଛନ୍ତି, କେତେ ସୁବିଧା ମାନେ ଭାବନ୍ତୁ। ସାର୍ ମିଳିଗଲେ ବୋଲିକି ଆଜି ଫ୍ରି ଅଫ୍ କଷ୍ଟ ସବୁ ଜିନିଷ। ଏକରେ ତ ଯୋଉ ଡକୁମେଣ୍ଟାରୀ ପୁରା ମୁଭି ଦେଖିବାକୁ ସାଉଣ୍ଡ ଶୁଭୁଥିବ ଆପଣଙ୍କୁ।
लाख बांग्लादेशी नागरिकों को भारत में शरणार्थी बनकर
ବାସ୍। ଯୋଉ ବାଂଲାଦେଶ ଆଜାଦ ହେଇଥିଲା, ସେଇ ଲଙ୍ଗେୱାଲା ସେଇ ଯୁଦ୍ଧ ଏଇଟା ଆକ୍ଚୁଆଲି କହିବାକୁ ଗଲେ। ସେମାନେ ପୁରା ଜୈସଲମେର ପର୍ଯ୍ୟନ୍ତ ପୁରା ଆଟାକ୍ କରିଦେଇଥିଲେ ଆସିକିରି, କିନ୍ତୁ ଆମ ଇଣ୍ଡିଆନ ଆର୍ମି ପୁଣି ତାକୁ ବାଡେଇକିରି ବାହାର କଲେ ପୁରା ଆମର ଜୈସଲମେରର, ମାନେ ପାକିସ୍ତାନର ବର୍ଡରଠୁ 120 କିଲୋମିଟର ହଉଛି ଜୈସଲମେର ବର୍ଡର, ସେ ପର୍ଯ୍ୟନ୍ତ ମାନେ ଏମାନେ ସବୁ ଘୁସି ପଳେଇଥିଲେ ବା ଚୋର ସମସ୍ତଙ୍କୁ ବାଡେଇକି ବାହାର କଲେ, ତାଙ୍କ ଟ୍ୟାଙ୍କ ଫ୍ୟାଙ୍କ ସବୁ ଉଡେଇ ଦେଲେ।
प्रदान कर रहा था।
ଚାଲ, ଏବେ ଯିବା ଡକୁମେଣ୍ଟାରୀ ପୁରା ମୁଭି ଦେଖିବା।
करने का फैसला देश से हजारों
ଡକୁମେଣ୍ଟାରୀ ମୁଭି ଦେଖିବା ଏଇନେ ବସିକି। କିନ୍ତୁ ଗୋଟେ ଜିନିଷ, ଡକୁମେଣ୍ଟାରୀ ମୁଭିଟା ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ଏଇଟା ରୁଲ୍ ନାହିଁ ତାଙ୍କର, ମନା କରିଛନ୍ତି ଡକୁମେଣ୍ଟାରୀ ମୁଭି ତିଆରି କରିବାକୁ, ତ ମୁଁ ଦେଖେଇବିନି।
पाकिस्तानी हम मारे गए। भारतीय सेना ने बहुत ही धैर्य का परिचय दिया। उन्होंने तब तक कोई फायर नहीं किया जब तक पाकिस्तान के बड़े टैंक उनसे 15 से 30 मीटर करीब तक नहीं आ गए थे। की प्लाटून को पेट्रोलिंग करते समय
आ जाओ। अरे यार।
ତ ମୁଭି ଦେଖିକି ପଳେଇ ଆସିଲି ପୁରା। ଆଉ ଏଇ ଯୋଉ ଦେଖୁଥିବେ, ଇଏ ଗୋଟେ ବହୁତ ବଡ଼ ଟ୍ୟାଙ୍କ ପାକିସ୍ତାନର। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଜାଣିଲି, ମୋ ସେ ଓଡ଼ିଆ ସାର୍ କହିଲେ ଯେ ଦେଖିପାରୁଥିବେ ପାକିସ୍ତାନର ଯୋଉ ଫ୍ଲାଗ ଲାଗିନି କି, ଯେତେବେଳେ କୌଣସି ପ୍ରକାରର କୋଉ ଦେଶର ଜିନିଷ କିଏ ହାରିଯାଏ, ତ ତା ଜିନିଷକୁ ଯଦି ଆମେ କବ୍ଜା କରି ରଖନ୍ତି, କବ୍ଜା ତ ନୁହଁ, ଆମ ପାଖରେ ଯଦି ସେ ଜିନିଷ ଥାଏ, ତ ତାର ଯୋଉ ଝଣ୍ଡା, ମାନେ ତାର ଯୋଉ ତିରଙ୍ଗା ଓଲଟା କରାଯାଏ। ତ ଦେଖନ୍ତୁ, ଏ ପାକିସ୍ତାନର ଝଣ୍ଡାଟା ଓଲଟା କରାହେଇଛି। ଆପଣଙ୍କୁ ସିଧା ଦେଖାଯାଉଥିବ, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନଉଛି। ଆକ୍ଚୁଆଲି ଇଏ ହେଉଛି ଓଲଟା ଓଲଟା ତିରଙ୍ଗା ତିଆରି କରାହୁଏ। ଏଇଟା ଆଉ ଗୋଟେ ପାକିସ୍ତାନ ଟ୍ୟାଙ୍କ ଦେଖନ୍ତୁ ଅଛି। ଦେଖନ୍ତୁ, ଏଇ ଯୋଉ ପାକିସ୍ତାନର ଚିହ୍ନଟା ଓଲଟା କରାହେଇଛି। ଯେତେବେଳେ ପାକିସ୍ତାନର ଟ୍ୟାଙ୍କ ହାରିଯାଆନ୍ତି, ସେମାନେ ଏମିତି ସବୁ ଓଲଟା କରିଦିଅନ୍ତି। ଆଉ ବମ୍ ପଡ଼ିବା ଛତୁ କରିଦେଇଥିଲେ ଆକୁ। ଏଇଠି ରହିଲା ଆମର ଯୋଉ ଓଡ଼ିଆ ଭାଇ ଥିଲେ ଆର୍ମିରେ, ତାଙ୍କ ତରଫରୁ ଗୋଟେ ଆଇସ୍କ୍ରିମ୍ ବି ଦେଲେ। ଆଇସ୍କ୍ରିମ୍ ଖାଇକି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ତ ଇଏ ବି ଗୋଟେ ରହିଲା। ତ ଇଏ ଫ୍ଲାଗ ବି ଓଲଟା କରାହେଇଛି। ତ ସେମିତି ଏମିତି ଓଲଟା ହିଁ ଓଲଟା ହିଁ ସବୁ ତ ଫ୍ଲାଗ ତାଙ୍କର ରୁହେ। ବାକି ଆଉ ଗୋଟେ ଜିନିଷ, ଏବେ ଯିବା ଦେଖିବା ଯୋଉ ଟ୍ୟାଙ୍କ ପୁରା ଛତୁ କରାଯାଇଥିଲା, ମାନେ ବମ୍ ପଡ଼ିକି ପୁରା ଛତୁ, ସେଇଠି ଇଏ ନେଇ ଆମେ ଯିବା ପୁରା। ଜୟ ଜୟ। ଏଇଠି ଆକ୍ଚୁଆଲି ଏଠିକି ଆସିକି ମନରେ ଗୋଟେ ଜୋଶ ଭରି ହୋଇଯାଏ ତ ଏଇଭଳିଆ ସବୁ ଜିନିଷ ଦେଖିକି। ଜୟ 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 ଜୟ। ତ ଇଏ ରହିଲା ପାକିସ୍ତାନି ଗାଡି, ଯାହାକି ଛତୁ ହେଇଯାଇଛି ପୁରା। ତାଙ୍କ ଲୁହାରେ ଏତେ ବଳ ନାହିଁ ଯେ ଆମ ଇଣ୍ଡିଆନ ବମ୍କୁ ରୋକିପାରିବ ବୋଲିକା, ପୁରା ମାରିକି ଯିବା ଛତୁ। ଇଏ ହଉଛି ପୁରା ପାକିସ୍ତାନର ଗୋଟେ ଟ୍ରକଟେ, ଆଉ ସେ ପଛରେ ଅଛି ପାକିସ୍ତାନ ଟ୍ୟାଙ୍କ। ଚାଲ ଟ୍ୟାଙ୍କ ପାଖକୁ ଏଇନା ଆମେ ଯିବା। ଇଏ ରହିଲା ସେ ଛତରା, ସେ ଖତରା, ଛତରା ହଉଛି ସେ ଖତରା ପାକିସ୍ତାନି ଟ୍ୟାଙ୍କ, ଯାହାକି ଛତୁ ହେଇଯାଇଛି ଆକ୍ଚୁଆଲି ପୁରା ରହିକି ଏଇଠି। ପୁରା ତଳେ ଭିତରେ ବମ୍ ପଡ଼ିଲା, ପୁରା ଫାଟିକି ପୁରା ଛତୁ ହେଇଗଲା। ଇଏ ହଉଛି ତା ମୁହଁ, ଯୋଉ ପଟୁ ବମ୍ ବାହାରେ ଏଇଟା। ଆଉ ଏଇଟା ହଉଛି ପୁରା ସବୁତକ ଏଣ୍ଟାୟାର ଏରିଆ। ତଥାପି ତାକୁ ମାନିବାକୁ ପଡିବ ୟାର, ଇଏ କମ ସେ କମ କେତେ କିଲୋମିଟର କହିବି, ବର୍ଡରଠୁ ଏଇଟା କମ ସେ କମ 35-40 କିଲୋମିଟର ପାଖାପାଖି ହବ ତା ଡିଷ୍ଟାନ୍ସ। 40 କିଲୋମିଟର ଭିତରେ ଏଠିକି ସେମାନେ ଏଣ୍ଟ୍ରି କରିଯାଇଛନ୍ତି। ତାର ଏଠୁ ଜୈସଲମେର ପର୍ଯ୍ୟନ୍ତ ସିଏ ଏଣ୍ଟ୍ରି କରିଥିଲେ। ତ ଜୈସଲମେରଠୁ ତାଙ୍କୁ ବାଡ଼େଇ ବାଡ଼େଇ ଆଣି ଆଣିକି ଏଇ ଜାଗାରେ ଛାଡ଼ିଲେ। ଏଇ ଜାଗାରୁ କିଛି କିଛି ଜିନିଷ ଛାଡ଼ିଦେଲେ, ସେମାନେ ସେଇଠୁ ପଛକୁ ପଳେଇଲେ। ତାଙ୍କର 200 ଲୋକ କମ ସେ କମ ମରିଗଲେ ଏଇ ଯୁଦ୍ଧରେ। ତା ସାଙ୍ଗରେ କେତେ 200 ଲୋକ, 45ଟା ଟ୍ୟାଙ୍କ ତାଙ୍କର ନଷ୍ଟ ହେଲା। ତା ସାଙ୍ଗରେ କେତେଟା 600 ଖଣ୍ଡେ ଗାଡି ଟୋଟାଲି ଏମିତି କଣ ନଷ୍ଟ ହେଇଛି, ଏମିତି କଣ ସବୁ ତାର ହିଷ୍ଟ୍ରି ଅଛି। ତ ସବୁ ଏମିତି ନଷ୍ଟ କରୁଛନ୍ତି। ଆକ୍ଚୁଆଲି ଆ ଉପରେ ଟିକେ ଠିଆ ନହେଲେ ମତେ ଭଲ ଲାଗିବନି। ପାକିସ୍ତାନ ଟ୍ୟାଙ୍କ ଉପରେ ଠିଆ ହେଇଯିବୁ ତ। ହେଲା, ଗୋଟେ ଅଂଶ ବି ଛାଡ଼ିଲେନି। ଗୋଟେ ବମ୍ ପଡିଲା, ପୁରା ଫାଟିକି ପୁରା ଛତୁ। ଦେଖନ୍ତୁ, କିଛି ନାହିଁ, ଗୋଟିଏ ବମ୍ ପଡିଛି ମାତ୍ର, ପୁରା ଫାଟିକି ପୁରା ଛତୁ ହେଇଯାଇଛି ଯୋଉଠି ଗୁଳି ବାହାରେ। ଚାଲ ଏନେ ଯିବା। ଆଉ କୋଉଠି ଆଉ କଣ ଅଛି? ଆଉ ତ କିଛି ନାହିଁ। ଆଉ ବାକି ଯୋଉ ଲାଇନ ଗୁଡ଼ା ବର୍ଡର, ଏଇ ଯୋଉ ବର୍ଡର ଲାଇନ ଦେଖୁଥିବେ ଏଗୁଡ଼ା ସବୁ, ଏଇଟା ଆକ୍ଚୁଆଲି କଣ କହିଲେ ଅଣ୍ଡରଗ୍ରାଉଣ୍ଡ ହେଇଛି, ଯୋଉଠିକି ସେ ଭିତରେ ଭିତରେ ସୈନ୍ୟମାନେ ଯାଇପାରିବେ। ଯାଇକିରି ଏଇଠି ହିଁ ରହିକି ଯୁଦ୍ଧ କରୁଥିଲେ, ମାନେ ଅଣ୍ଡର ଲାଇନରେ ରହିକି ଯୁଦ୍ଧ କରୁଥିଲେ ଏରିଆରେ ପୁରା। ଏଇଭଳିଆ ଏମିତି ସବୁ ରାସ୍ତା ତିଆରି ହେଇଛି। ଆଉ ସେଇଠି ରହିଲା ଘର, ସେଇ ଘରୁ ଏମିତି ବାହାରିବେ, ଏମିତି ଅଣ୍ଡରଗ୍ରାଉଣ୍ଡରେ ଚାଲି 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 ଯିବେ। ଏମିତି ପୁରା ଲମ୍ବା, ବହୁତ ହି ଲମ୍ବା ହେଇଛି। ସବୁ ତ ଗୋଟେ ଗୋଟେ ଚେକ୍ ପଏଣ୍ଟରେ, ସେଠି ଗୋଟେ ଚେକ୍ ପଏଣ୍ଟ ଅଛି, ସେଠି ଗୋଟେ, ଆଉ ସେଠି ଗୋଟେ, ଆଉ ସେଠି, ଏମିତି 4-5ଟା ପଏଣ୍ଟ ଅଛି ଯୋଉଠିକି ଯାଇକି ରାସ୍ତା ତିଆରି କରାହେଇଛି, ମାନେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ତିଆରି କରାହେଇଛି। ଏପଟୁ ଆରାମସେ ରହିକି ସେମାନେ ତଦାରଖ କରିକି ଦେଖିପାରିବେ କିଏ ଆସିଲା, କିଏ ନ ଆସିଲା, କଣ ନାହିଁ। ଆଉ ଫାୟାରିଂ ବି କରିପାରିବେ ଏଇଠୁ, ଫାୟାରିଂ ରେଞ୍ଜ ଏଇଟା ପୁରା କହିବାକୁ ଗଲେ। ତ ଚାଲ ଏବେ ଯିବା, ଗୋଟେ ଫାଇଟର ଜେଟ୍ ବି ଥୁଆ ହେଇଛି ସେପଟେ, ଫାଇଟର ଜେଟ୍ଟା ଟିକେ ଦେଖିବା। ଇଏ ରହିଲା ଆମ ଇଣ୍ଡିଆନ ଟ୍ୟାଙ୍କ, ଟାଟା ତିଆରି କରିଥିବା ଏ ଇଣ୍ଡିଆନ ଟ୍ୟାଙ୍କ। ମାନେ ଲୋହାର, ଟାଟାକୁ ଲୋହାର କୁହନ୍ତି ନା, ମାନେ ଲୁହାବାଲା ବୋଲିକା। ଟାଟାର ଲୁହା ଆଉ ଚପଲ ଭିତରେ ବାଟା, ତ ସେମିତି ଲୁହା ଭିତରେ ଟାଟା। ତ ଏ ଟାଟାର ଲୁହା, ଇଏ ଏତେ ମଜବୁତ ଲୁହା, ଦେଖିପାରୁଥିବେ କେତେ ଲମ୍ବା ଆଉ କେତେ ଖତରନାକ ଇଏ ଆମ ଇଣ୍ଡିଆନ ଟ୍ୟାଙ୍କ। ବାକି ଆଉ ତାଙ୍କ ଟ୍ୟାଙ୍କକୁ ଉଡ଼େଇବନି ତ ଆଉ କଣ କରିବ? ଇଏ ରହିଲା ଗୋଟେ M41ର ଗୋଟେ ବଡ଼ ଟ୍ୟାଙ୍କ ଏଇଠି ରହିଲା। ବହୁତ ହି ବଡ଼ ଟ୍ୟାଙ୍କର ହେଇଛି ଆକ୍ଚୁଆଲି କହିବାକୁ ଗଲେ। ସେଠି ପଛରେ ବି ଗୋଟେ ଅଛି। ଆଉ ରେଞ୍ଜ ବି ବହୁତ ବଡ଼ ଥିବ, ବହୁତ ହି ଲମ୍ବା ରେଞ୍ଜ ଥିବ ଆର ପୁରା। ଏଣ୍ଟାୟାର ପୁରା ଇଣ୍ଡିଆନ ଆର୍ମିଙ୍କର ଶହୀଦ, ଯୋଉ ଶହୀଦ ହେଇଥିଲେ ଯୋଉମାନେ ସବୁ ଏଇ ଯୁଦ୍ଧରେ, ତାଙ୍କ ମେମୋରିଜ ପାଇଁକା ଏଇଟା ପୁରା ଏଣ୍ଟାୟାର ଏରିଆ ତିଆରି ହେଇଛି। ବହୁତ ହି ସୁନ୍ଦର ଭାଇ, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଠି ରହିଲା ଆମର ଯୋଉ ଫାଇଟର ପ୍ଲେନ୍ ଥିଲା, ତ ଏଇଠି ରହିଲା ସେ ଜେଟ୍, ଫାଇଟର ଜେଟ୍ ଏଇଠି ରହିଲା, ତାକୁ ଟଙ୍ଗା ହେଇଛି। ଆଉ ଫାଇଟର ପ୍ଲେନ୍ ଏଇଠି ରହିଲା ଗୋଟେ। ହଁ, ତ ଇଏ ରହିଲା ଏଣ୍ଟାୟାର ଏରିଆ ଶହୀଦ ମାନଙ୍କର। ଆଉ ଏଇଠି ରହିଲା ଫାଇଟର ପ୍ଲେନ୍, ଯୋଉଥିରେ କି ଯୁଦ୍ଧ ହେଇଥିଲା ସେ ସମୟରେ। ତ ସେଗୁଡ଼ା ସବୁ ମେମୋରିଜ ପାଇଁକା ପୁରା ରଖା ହେଇଛି ଏଣ୍ଟାୟାର ଏରିଆରେ। ଏଠି ଗୋଟେ, ଆଉ ରହିଲା ସେଠି ଗୋଟେ। ଏ ଦିଟାକ ଫାଇଟର ପ୍ଲେନ୍ ୟୁଜ୍ ହେଇଥିଲା। ଦିଟା ତ ନୁହଁ, ଏ ଦିଟା ମାନେ କଣ ଟିକେ ଖରାପ ହେଇଥିବ, ସେଥିପାଇଁ ଏଇଟା ରଖିଦେଇଛନ୍ତି ଏଣ୍ଟାୟାର ଏରିଆରେ। ବାକି ବହୁତ ସାରା ଫାଇଟର ପ୍ଲେନ୍ ଏଥିରେ ୟୁଜ୍ କରାହେଇଥିଲା।
ଇଏ ପୁରା ଓରିଜିନାଲ ଭାଇ, ଇଏ ପୁରା ଓରିଜିନାଲ ଫାଇଟର ଜେଟ୍ ଭାଇ, ପୁରା ଓରିଜିନାଲଟା ଏଇଟା। ଆଉ ପାଖରୁ ହିଁ ଗଲେ ପୁରା ଜଣା ପଡୁଛି ଯେ ପୁରା ଓରିଜିନାଲ ବୋଲି। ନହେଲେ ତ ସେ କଲର ଲଗେଇ ଦେଇଛନ୍ତି ନା, ସେଥିପାଇଁ ଜଣା ପଡୁନି। କିନ୍ତୁ ଯେତେବେଳେ ପାଖକୁ ଆସିକି ପୁରା ଦେଖିବେ, ହେଉଛି ପୁରା ଓରିଜିନାଲ ଫାଇଟର ଜେଟ୍, ଯେମିତି ଲାଗୁଛି ସେ ଉଡୁଛି ଉପରେ। ମୋ ହାତରେ ତାକୁ ମୋ ହାତରେ ଧରିକି ଠିଆ ହେଇଛି, ସେ ଉଡୁଛି ଉପରେ, ସେଇଭଳିଆ ଫିଲ୍ ହେଉଛି। ଆଉ ଏଇଠି ସବୁ ଅସ୍ତ୍ର ଶସ୍ତ୍ର ଲାଗୁଥିଲା ଏଇଗୁଡ଼ା ସବୁ ଏଇଥିରେ। ତ ଚାଲ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ହେଲା ଆସିକି ଏଠିକି। ଆଉ କିଛି ଜାଗା ନାହିଁ, ବାସ୍ ଏତିକି ହିଁ ଜାଗା ଥିଲା ବୁଲାବୁଲି କରିବାକୁ। ଏତିକି ମାନେ କ'ଣ, ବହୁତ ସାରା ଜାଗା। ମାନେ ଆକ୍ଚୁଆଲି କହିବାକୁ ଗଲେ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଆର ଲୋକେସନଟା। ତ ରାଜସ୍ଥାନ ଯେତେବେଳେ ଆସିବେ, ରାଜସ୍ଥାନର ଜୈସଲମେର, ଜୈସଲମେରଠୁ 100 କିଲୋମିଟର ଦୂରରେ ଅଛି ଲୋଙ୍ଗେୱାଲା, ଲୋଙ୍ଗେୱାଲା ୱାର ପଏଣ୍ଟ ଅଛି। ତ ସେଇଠିକି ଆସିବେ, ଏମିତି ସୁନ୍ଦର ଜାଗା ବୁଲି ପାରିବେ। ବହୁତ ଆକ୍ଚୁଆଲି ଦେଖିବା ଜାଗା ହେଉଛି ଏଇଟା ପୁରା, ମୋତେ ଭଲ ଲାଗିଲା ପୁରା ଦେଖିବା ଜାଗା। ଇଣ୍ଡିଆନ ଆର୍ମିର ପୁରା ବେସ୍ କ୍ୟାମ୍ପ କହିବାକୁ ଗଲେ ବହୁତ ହି ବଢ଼ିଆ ଲାଗୁଛି ଏଠିକି ଆସିକି। ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ମୁଁ ଚାଲିଲି ଏବେ, ଏରିଆ ପୁରା ଛାଡ଼ିବି, ଜୈସଲମେର ଏଠୁ ପୁରା ପଳେଇବି, କାହିଁକିନା ମୋ ଭିଡ଼ିଓ ବଗେରା କିଛି ବି ଅପଲୋଡ଼ କରିନି ମୁଁ, 2 ଦିନ ହେଇଗଲା। ତ ମୋତେ ଭିଡ଼ିଓ ବଗେରା ବହୁତ ଅପଲୋଡ଼ କରିବାର ଅଛି, କାହିଁକିନା ନେଟୱାର୍କ ନାହିଁ ବୋଲି କିଛି ବି କରିପାରୁନି ମୁଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯେଉଁମାନେ ମୋତେ ଆକ୍ଚୁଆଲି ଲିଫ୍ଟ ଦେଇଥିଲେ, ମୁଁ ସେମାନଙ୍କ ସାଙ୍ଗରେ ଏଇନେ ମୁଁ ଚାଲିଲି ଜୈସଲମେର। ଜୈସଲମେର ସେଠିକି ଯିବି, ପୁରା ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ କରିବି। ଆଉ ବହୁତ ସାରା କାମ ଅଛି କରିବାର। ସେଠିକି ସେଲ୍ଟର ହାଉସ୍ରେ ରହିଯିବି ମୁଁ, ଦେଢ଼ ଦିନ ପାଖାପାଖି ସେଠି ରହିବି। ତ ଚାଲ ଯିବା, ଏଇନେ ଏ ଏଣ୍ଟାୟାର ଏରିଆ ଛାଡ଼ିବା। ପୁରା ଏଣ୍ଟାୟାର ଏରିଆ, ଆର୍ମି କ୍ୟାମ୍ପ ଯାହା ବି ସବୁ ଥିଲା, ତ ଏ ସାର୍ ମାନଙ୍କ ଯୋଗୁଁ ପୁରା ବୁଲାବୁଲି ଭଲ ମନ୍ଦ ସବୁ କିଛି ପୁରା ହେଇଗଲା, ଫ୍ରିରେ ହିଁ ହେଲା ପୁରା। ଆକ୍ଚୁଆଲି ଆଉ ଜଣେ ଓଡ଼ିଆ ବି ମିଳିଯାଇଥିଲେ, ତ ତାଙ୍କ ତରଫରୁ ହେଇଗଲା। ଆଉ ଇଏ ମୋତେ ସେଠୁ ଏଇଠୁ କମ୍ ସେ କମ୍ 150 କିଲୋମିଟର ପାଖାପାଖି ମୋତେ ଲିଫ୍ଟ ଦେଲେ ପୁରା। ତାଙ୍କ ସାଙ୍ଗରେ ଏଣ୍ଟାୟାର ଏରିଆ ବୁଲାବୁଲି ଭଲ ମନ୍ଦ ସବୁ କିଛି ହେଲା ତାଙ୍କ ସାଙ୍ଗରେ। ବାহ, ଆଜିର ଏକ୍ସପିରିଏନ୍ସ ହୁଏତ ଏକ୍ସପିରିଏନ୍ସ ମୁଁ କେବେ ଭୁଲିବିନି, ଜୀବନ ସାରା ବହୁତ ହି ମନେ ରହିବ। ଏନ୍ଜୟମେଣ୍ଟ ସବୁ କିଛି ତାଙ୍କ ସାଙ୍ଗରେ ଆଜି ହେଇଛି। चलते हैं ସାର୍। ତ ଆଉ ଜଣେ ପଛରେ ସେ ଭାଇ ବସିଛନ୍ତି। चलो, चलता हूँ मैं।
Okay, thank you.
Actually ଏମାନେ ଯେଉଁ ସବୁ ଥିଲେ, ଏମାନେ ହେଉଛନ୍ତି ପୁରା ଆର୍ମି ଷ୍ଟାଫ୍। ଆଉ ମୋତେ ନା ବହୁତ ବଢ଼ିଆ ବୁଲାବୁଲି ଭଲ ମନ୍ଦ ସବୁ କିଛି, ମାନେ କ'ଣ କହିବି, ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ମୋର ତାଙ୍କ ସାଙ୍ଗରେ, ବହୁତ ହି ବଢ଼ିଆ ଲାଗିଲା। ଏତେ ଫ୍ରେଣ୍ଡଲି, କ'ଣ କହିବି ଆପଣଙ୍କୁ। ଆଉ ସେଥିରୁ ଜଣେ ଥିଲେ ଏଠିକାର ଜୈସଲମେରର, ଆଉ ଜଣେ ଯୋଧପୁରର। ଆଉ ଯୋଧପୁର ଗଲା ପରେ ତାଙ୍କ ସାଙ୍ଗରେ ପୁଣି କଣ୍ଟାକ୍ଟ କରିବି ମୁଁ। ତ ସେଠି ଯାଇକି ବୁଲାବୁଲି କରିବି ଏଣ୍ଟାୟାର ଏରିଆ ତାଙ୍କ ସାଙ୍ଗରେ। ତ ଦେଖିବା, ଯୋଧପୁର ତ ଯିବାର ଅଛି, ତାପରେ ପୋଖରନ, ତାପରେ ଯୋଧପୁର ଯିବାର ଅଛି, ବହୁତ ଜାଗା ଅଛି ଏମିତି। ତ ଚାଲ। ଆଉ ସତ କଥା, ହୃଦୟରୁ ବହୁତ ହି ବଢ଼ିଆ ଲୋକ ମିଳିଲେ ମୋତେ। ନହେଲେ ସେ ରେଗିସ୍ତାନ ଏରିଆରୁ କେମିତି ଆସିଥାନ୍ତି, କ'ଣ କରିଥାନ୍ତି, ମୁଁ କିଛି ଜାଣିନି। କିନ୍ତୁ ତାଙ୍କର ସାହାଯ୍ୟ ଯୋଗୁଁ ବହୁତ ହି ବଢ଼ିଆ ହେଲା। ଚାଲ, ଏବେ ଆଉ କିଛି କାମ ନାହିଁ ମୋର। ବାସ୍ ମୁଁ ଏବେ ଯିବି କୋଉଠି ରେନ୍ ବସେରା, কোনো ଗୋଟେ ରହିବାର ବ୍ୟବସ୍ଥା ଦେଖିବି, ଦେଖିକି ଆଜି ସେଇଠି ହିଁ ନାଇଟ୍ ଷ୍ଟେ କରିବି। ଆଉ ତ ବେଶୀ କିଛି ନାହିଁ, ବାସ୍ ଏଇଭଳିଆ। ଆଉ ଚାଲ, ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆପଣଙ୍କ ସାଙ୍ଗେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଟାଟା। କାଲି ଆପଣଙ୍କ ସାଙ୍ଗରେ ଦେଖା ହେଉଛି ମୁଁ।